ଚଳିତ ବର୍ଷର ରଥଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରଥମାନଙ୍କର ଚକ ବିକ୍ରୟ କରାଯିବ, ତା ପାଇଁ ଚଳିତ ବର୍ଷ ପାଇଁ ଦର ଧାର୍ଯ୍ୟ କରାଯାଇଛି, ଯାହାକି ଆମର ତାଳଧ୍ୱଜ ରଥ ପାଇଁ ପ୍ରତି ଚକର ମୂଲ୍ୟ 2 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ମା ସୁଭଦ୍ରାଙ୍କ ରଥ ଦେବଦଳନ ରଥର ଚକ 1.5 ଲକ୍ଷ ଟଙ୍କା ଏବଂ ନନ୍ଦିଘୋଷ ରଥ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 3 ଲକ୍ଷ ଟଙ୍କା। ସର୍ବମୋଟ 6.5 ଲକ୍ଷ ହେଉଛି, କିନ୍ତୁ ପ୍ୟାକେଜରେ ଯଦି କେହି ନେବାକୁ ଚାହାନ୍ତି ତିନୋଟି ଯାକ ଚକ, ତାହେଲେ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଅପେକ୍ଷା ଦର ଟିକେ ଅଧିକ ବଢ଼େଇଛୁ। ହଁ, ସେମାନେ ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ଅଣ୍ଡରଟେକିଂ ଲେଖିବେ, ତାକୁ ଠିକ୍ ଭାବରେ ଯେମିତି ତାର ସାଙ୍କ୍ଟିଟି ମେଣ୍ଟେନ୍ କରିବେ। ସେଥିପାଇଁ ଆମର ପ୍ରତିବର୍ଷ ଯେମିତି ରହିଥାଏ, ତାଙ୍କ ପାଇଁ ସେମିତି ଅଣ୍ଡରଟେକିଂଟା ବାଧ୍ୟ। ନାଇଁ, ତାର ଆମର ଗୋଟେ ଫର୍ମ ଅଛି, ଫର୍ମ ନେଇ ଫର୍ମ ଫିଲ୍ଅପ୍ କରିକି ଦେଲେ ତାପରେ ଆମେ ଯିଏ ହାଏଷ୍ଟ ରେଟ୍ ଦେଇଥିବ ସେ ଅନୁସାରେ ଆମେ ପୁଣି ତାକୁ ଇଏ କରିବୁ। ନାଇଁ, ସେପରି କିଛି ପ୍ରୋଭିଜନ୍ ନାହିଁ ଏସ୍ଓପିରେ। ବର୍ତ୍ତମାନ ଏସ୍ଓପିରେ ସେମିତି କିଛି ପ୍ରୋଭିଜନ୍ ନାହିଁ, ରଖାଯାଇ ନାହିଁ। ସେଇଟା ଆମେ ଆବେଦନ କରୁଛୁ, ସମସ୍ତଙ୍କୁ ଆବେଦନ କରୁଛୁ, ସମସ୍ତେ ଯେଉଁମାନେ କିଣିକି ନେଉଛନ୍ତି ତାକୁ ଆବେଦନ କରୁଛୁ। ଯଦି ସେମିତି କିଛି ସେମାନେ ଉଲ୍ଲଂଘନ କରନ୍ତି, ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ପରଦିନ ମହାପ୍ରଭୁଙ୍କର ଯେଉଁ ନୀତି, ଆମର ନୀତି ନିଘଣ୍ଟ କରାହେଇଛି ରଥଯାତ୍ରା ପାଇଁ, ପରଦିନ ଥିଲା ରାଜେନ୍ଦ୍ରାଭିଷେକ, ଗତକାଲି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ବିବାହ ଉତ୍ସବ ସରିଛି, ଆପଣମାନେ ଜାଣିଛନ୍ତି। ଆଜି ଗୁଆଲି ଚମ୍ପକ ଦ୍ୱାଦଶୀ, ଯେଉଁଥିରେ ମହାପ୍ରଭୁଙ୍କର ପ୍ରଶାସନ ଆଜି ବାହାରିବେ, ଆଜି ନଗର ପରିକ୍ରମା କରିବେ ସନ୍ଧ୍ୟା ପରେ, ସେ ମଧ୍ୟ ଠିକ୍ ଭାବରେ କରାଯିବ। ସମସ୍ତଙ୍କୁ ଠିକ୍ ପାରମ୍ପରିକ ଅନୁସାରେ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିଛି, ସମସ୍ତ ସେବକମାନଙ୍କର, ପ୍ରଶାସନର ସମସ୍ତଙ୍କ ସହଯୋଗ ରହିଛି। ଆପଣମାନେ ଦେଖୁଛନ୍ତି, ରଥଖଳାରେ ଦେଖୁଛନ୍ତି ରଥ ନିର୍ମାଣ କାର୍ଯ୍ୟ, ମହାରଣା ସେବକମାନେ ଓ ଭୋଇ ସେବକମାନେ ସମସ୍ତେ ଠିକ୍ ଭାବରେ ନିର୍ମାଣ କାର୍ଯ୍ୟ କରୁଛନ୍ତି ଏବଂ ଆମେ ଧାର୍ଯ୍ୟ ଲକ୍ଷ୍ୟ ଯେଉଁ ନିର୍ଦ୍ଦିଷ୍ଟ ଦିନରେ ଯାହା ହେବା କଥା ସେଇଟା ଠିକ୍ ଭାବରେ କରାଯାଉଛି। ଆପଣମାନେ ଦେଖିଛନ୍ତି, କାଲି ଗରଗରା ଉଠିଯାଇଛି, ଆଜି ବି ଚାରି ନାହାକା ଉଠିଗଲାଣି। ତେଣୁ ବେଶ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।